କହିଦେଲି ଆପଣମାନଙ୍କୁ, ମାନେ ଓଡ଼ିଶା ଦର୍ଶକ କହୁଛି, ଫ୍ୟାମିଲି କହୁଛନ୍ତି, ମା ଭଉଣୀମାନଙ୍କୁ କହୁଛି, ପିକ୍ଚର ଏତେ ଭଲ ଅଛି, ଇଣ୍ଟରଭଲରେ ଆପଣ ଉଠିକି ଯାଇପାରିବେ ନାହିଁ। ଏ ଷ୍ଟୋରି ଏଇଭଳିଆ ହେଇଛି। ଆଉ ମୋର ଅଛି ଦୃଷ୍ଟି କି ବହୁତ ଜୋର ଭିଡ଼ ହେବ।
ଆଚ୍ଛା, ବୃନ୍ଦାବନ ହଲରେ କେତେଟା ଶୋ ଚାଲିଛି?
ଆଜ୍ଞା, ଡେଲି 4 ଶୋ।
ଚାରିଟା ଏକ ଶୋ?
ଡେଲି 4ଟା ଶୋ।
ଚାରିଟା ଶୋ କାହାକୁ ମିଳିଛି?
4ଟା ଶୋ କାହାକୁ ମିଳିନାହିଁ, ନାଇଁ, ଅନୁଭବ ସାର୍କୁ ମିଳିଛି।
ମାନେ ଚାରିଟା ଯାକ ଶୋ ଅନୁଭବଙ୍କୁ?
ଆଜ୍ଞା, 12ଟା 15, 3ଟା 15, ଆପଣଙ୍କର 6ଟା 15, 9ଟା 15।
ଚାରିଟା ଯାକ ଶୋ ଆପଣ?
ଅବି ଯାଏଁ ପବ୍ଲିକ୍ ଅଛନ୍ତି ଏଠି ଛିଡ଼ା ହେଇଛନ୍ତି ଟିକେଟ୍ ନେବା ପାଇଁ। ମୁଁ ଦେଉଛି ଟିକେଟ୍ ବି କାଉଣ୍ଟର ବସିକି। ବହୁତ ଭଲ ଅଛି ପିକ୍ଚର। ରଜରେ ଦେଖିବାକୁ ଗଲେ ପିକ୍ଚର ନମ୍ବର 1ରେ ବାହାରିବ।
ଆଚ୍ଛା, ପ୍ରିମିୟର ଶୋ କ'ଣ ହାଉସଫୁଲ୍ ଥିଲା?
କହୁଛନ୍ତି ଆପଣ, ସେ ଜଣାପଡ଼ୁଛି 4-5ଟା ସିଟ୍ ଭାଙ୍ଗି ଦେଇଛନ୍ତି ଚଢ଼ିକିନା ଉପରେ। ଆପଣ ବିସ୍ତ ବେଶ, ଆମେ ତ ଖାଇନୁ ବି ଜାଣା। ଇଭିନିଂ ଶୋ ଆସିଗଲାଣି ଟିକେଟ୍ ନେବା ପାଇଁ। କ'ଣ ହେଲା କୁହନ୍ତୁ, ବୁଝିପାରୁଛନ୍ତି? ଆଉ ପିକ୍ଚର ଜବରଦସ୍ତ ଚାଲିବ।
କ'ଣ ଏମିତି ପିକ୍ଚରରେ ରହିଲେ ଯେ ଏତେ ଜୋରରେ ଚାଲୁଛି?
ନାଇଁ, ପିକ୍ଚର ଗୋଟେ ଫ୍ୟାମିଲି ଷ୍ଟୋରି, ଗୋଟେ ଛୁଆର ଷ୍ଟୋରିଟା ଅଛି। ଆଉ ଯାହାକି ଆପଣ ଦେଖିଲା ମାନେ ଆପଣଙ୍କୁ ବି ଦୁଃଖ ଲାଗିବ, ମୋତେ ବି ଦୁଃଖ ଲାଗିବ। ନାଇଁ, ପିକ୍ଚରଟା ମଜାରେ ମଜାରେ ନେଇଯାଉଛି, ଲାଷ୍ଟକୁ ଦୁଃଖ ଆସୁଛି।
ବୁନୁ ଭାଇ, ଏଇ ଜାଗାରୁ ଆମେ ଆରମ୍ଭ କରିଥିଲୁ ଆପଣଙ୍କ ପରିଚୟ, ବାଇଟ୍ ଆରମ୍ଭ କରିଥିଲୁ।
ଆଜ୍ଞା। ବାଇଟ୍ରେ। ଆଜ୍ଞା, ଏଇ ପ୍ରଥମ ବାଇଟ୍।
ଏଇଠି ସେତିକି ବେଳେ ହଲ୍ ଅବସ୍ଥା ଯାହା ଥିଲା, ବର୍ତ୍ତମାନ ଆମେ ବର୍ତ୍ତମାନ ତା ପରଠୁ ଅନୁଭବ ଆସିନଥିଲେ, ଆଜି ଆଇଲେ, କେତେ ମାନେ ଖୁସି ଲାଗୁଛି, କେତେ ଦୁଃଖ ଲାଗୁଛି?
ଯାଦା ନାଇଁ। ଆଜ୍ଞା, ନାଇଁ, ହଁ, ଦୁଃଖ ମାନେ ଆଉ ସୁଖ ମୁଁ କହିଦେଉଛି ଆପଣଙ୍କୁ କି ଆମର 2 ବର୍ଷ ପୂର୍ବରୁ କଥା କହୁଛି, ଯେତେବେଳେ ପ୍ରଥମ ବାଇଟ୍ ଟାଇଟ୍ ଦେଇଥିଲି କି ଓଡ଼ିଶାରେ ଯଦି ଅନୁଭବ ସାର୍ ନାହାନ୍ତି ମାନେ ଚଳଚ୍ଚିତ୍ର ଆଉ ଚାଲିପାରିବାର ଇଚ୍ଛା ନାହିଁ। ସେ ବାବୁ ଯଦି ଆସିଗଲେ, ତାଙ୍କ ସାଙ୍ଗରେ ଯଦି 5-6 ଜଣ ଆସିଗଲେ, ନୂଆ ନୂଆ ଆକ୍ଟର ହଉ କି ପୁରୁଣା ଆକ୍ଟର ହଉ, ଓଡ଼ିଆ ଲୋକ ଦେଖିବା କଥା ଦେଖିବେ। ଆପଣ ଦେଖନ୍ତୁ, ପ୍ରତି ସପ୍ତାହରେ ରିଲିଜ୍ ହେଉଛି ପିକ୍ଚର, ପୁଣି ଗୋଟାଏ ନାହିଁ ଦୁଇଟା ନାହିଁ ତିନିଟା ଚାରିଟା ଲେଖା। ହଲ୍ରେ ଡେଟ୍ ବି ନାହିଁ, ଗୋଟାଏ ଶୋ ଦୁଇଟା ଶୋ। ଅନୁଭବ ସାର୍ ହେଉଛନ୍ତି ସୁପରଷ୍ଟାର ଓଡ଼ିଶାର, 4ଟା ଶୋ ଆମର ଦେବାକୁ ବାଧ୍ୟ।
ଆଚ୍ଛା, କୁହୁଡ଼ିଟା କେତେ ଦିନ ଚାଲିବ?
ସେମିତି କ'ଣ କହିପାରିବି? ତଥାପି ଭଗବାନଙ୍କୁ ଡାକୁଛି କି ଅତି କମରେ 50 ଦିନ ଚାଲିଯାଉ ନା, ବହୁତ। 50 ଦିନ ଯଦି ହେଇଗଲା ନା ଗୋଟେ ପିକ୍ଚର ବହୁତ।
ଆଚ୍ଛା, ଆପଣ କହିଥିଲେ ଯେ ଆଜି କ'ଣ ମିଠା ବାଣ୍ଟିବେ ବୋଲିକା।
ଆଜ୍ଞା, ମିଠା ଇଆ ବଣ୍ଟା ହେଇଗଲାଣି, ଥଣ୍ଡା ବି ପଡ଼ିଗଲାଣି, ତଣ୍ଟି ବି ପଡ଼ିଗଲାଣି, ସବୁ ଖାଇସାରିଲେଣି। ମୁଁ ମିଛ କଥା କୁହେ ନାହିଁ। ମିଠା ଫାଷ୍ଟ ମୋତେ ହିଁ ଅନୁଭବ ସାର୍ ପଠେଇଲେ, କହିଲେ ଗୋଟେ ମିଠା ବୁନୁ ଭାଇକି ଦେଇଦିଅ।
ହଁ, କୋଉ ମିଠା ମ?
ଏଇ ଯେଉଁ କ'ଣ ଗୋଟେ ଆଣିଥିଲେ, କେଉଁ ଦେଇଦେନି ଛୋଟ ମିଠାଟା।
ମାନେ କେମିତିକା ମିଠା?
ମିଠା ମାନେ ଆପଣଙ୍କର ସେ ଯେଉଁ ଜରି ଲାଗେ, ଆଉ ମୁଁ ତ ପକେଇଦେଲି ପାଟିରେ, ଆଉ କ'ଣ କରିବି ଆଜ୍ଞା।
ଆଚ୍ଛା ବୁନୁ ଭାଇ, ବୃନ୍ଦାବନ ହଲ୍ ଯେତେବେଳେ last time Love in London ପଡ଼ିଥିଲା, ସେତେବେଳେ ଅନୁଭବ ଭାଇ ଏଠି ଆସିନଥିଲେ।
ସାର୍ ଅନୁଭବ ବାବୁ ଆସିକିନା ଫେରିକି ଯାଇଥିଲେ, ସେତେବେଳେ ଅଲଗା ଗୋଟେ ଡିସିସନ୍ ହେଇଯାଇଥିଲା। ନାଇଁ, ଏଥର ସେ ଡିସିସନ୍ ଭୁଲ ହେବନି। ଏଥର ଅନୁଭବ ସାର୍ଙ୍କର ଯେଉଁ ପିକ୍ଚର ହଉ, ମୁଁ ଆପଣଙ୍କୁ କଥା ଦେଲି, ଏ ବୃନ୍ଦାବନ ଛଡ଼ା ସେ କେଉଁଠି କରିବେ ନାହିଁ। କାହିଁକିନା ତାଙ୍କର ଲକି ହେଉଛି ବୃନ୍ଦାବନ। ଆପଣ ଦେଖିଥିବେ ତ ବାଲିଯାତ୍ରା, ତାଙ୍କର ଲକ୍ ହେଉଛି ବୃନ୍ଦାବନ। କାହିଁକିନା ସେ ଗାଡ଼ି ମଟର ଟୋକା ଟାକଳିଆ ଯେଉଁ ଆସୁଛନ୍ତି ତାଙ୍କ ସାଙ୍ଗମାନେ ଫ୍ରେଣ୍ଡମାନେ, ଏଠି ମୋଟର ସାଇକେଲର ଜାଗା ନାହିଁ। 1000 ମୋଟର ସାଇକେଲ ଭିତରେ ଥିଲା, ମୋଟର ସାଇକେଲ ତ ଆପଣ ଉଠେଇ ପାଇଲେ ନାହିଁ, ନହେଲେ ପଡ଼ିଆ ଦେଖିଥାନ୍ତ। ଆମର ଗୋଟେ ଗ୍ରାଉଣ୍ଡ ପଡ଼ିଆ ଥିଲା, ପୁରା ହାଉସଫୁଲ୍ ଥିଲା।
କେତେଟା ଶୋ ଚାଲିଛି?
4ଟା ଶୋ, ଡେଲି 4ଟା ଶୋ।
ବୁନୁ ଭାଇ, ଯେତେବେଳେ ଲଭ୍ ଇନ୍ ଲଣ୍ଡନ ବେଳେ ଅନୁଭବ ଭାଇ ଏଠିକି ଆସିନଥିଲେ, କେତେ କଷ୍ଟ ହଉଥିଲା?
ଲଭ୍ ଇନ୍ ଲଣ୍ଡନ ଆଜ୍ଞା। ହଁ, କଷ୍ଟ ମାନେ ଓଡ଼ିଶା ସାରା କଷ୍ଟ ହେଉଥିଲା, ପିଲାମାନେ ଅନୁତାପ କରୁଥିଲେ ଆଉ ଅନୁଭବ ସାର୍ ଆସିବେ ନାହିଁ।
ରାତିରେ ନିଦ ହଉଥିଲା? ବୁନୁ ଭାଇ ସେତେବେଳେ ରାତିରେ କ'ଣ କରୁଥିଲେ? ନିଦ ହଉଥିଲା?
ଆଜ୍ଞା, ମୁଁ ଭାରି କଷ୍ଟମଷ୍ଟରେ ତାଙ୍କର ପବ୍ଲିସିଟି କରିଛି ଲଭ୍ ଇନ୍ ଲଣ୍ଡନରେ। ଆଉ ବହୁତ ଦୁଃଖର ବିଷୟ କଥା କହୁଛି, ମୁଁ ମିଛ କଥା କହୁନି। ଅବି କହିବାକୁ ଗଲେ ସେ ସାର୍ଙ୍କର ଟିକେ ପରିବର୍ତ୍ତନ ଆସିଗଲା, ଯାଉ ଭଲ ହେଲା, ଫ୍ୟାମିଲି ପୁରା ଭଲ ଅଛନ୍ତି ବି, ସେ ସାର୍ ବି ଭଲ ଅଛନ୍ତି ଆଜ୍ଞା, ବୁଝିପାରିଲେ ସାର୍? ଆଉ ଯାହା ହଉ, ମୋ ଦୃଷ୍ଟିରୁ ମୁଁ ଆପଣଙ୍କୁ କଥା ଦେଲି, ଏଥର ପିକ୍ଚର ରାବଣ ବି ଆସୁଛି, ଚାରିଧାମ ବି ଆସିବ, ବିଗୁଲ ଆ ପରେ ପରେ ବିଗୁଲ 2 ଆସୁଛି, ମୁଁ ଆପଣଙ୍କୁ କଥା ଦେଲି
ଅନୁଭବଠୁ କ'ଣ ଗିଫ୍ଟ ଆଜି ପାଇଲେ?
ଆଜ୍ଞା।
ଗିଫ୍ଟ କ'ଣ ଆଜି ପାଇଲେ? କାଲି କହିଥିଲେ ଗିଫ୍ଟ ଦେବେ ବୋଲି।
ହଁ, ଗିଫ୍ଟ ଦେବା କଥା କହିଲା ବେଳକୁ କହିଲା ବୁନୁ ଭାଇ ଟିକେ ଅପେକ୍ଷା କର, ଏ ଜାମ୍ରେ ମୁଁ ଗିଫ୍ଟ କ'ଣ ଦେବି, ହ୍ୟାଣ୍ଡସେକ୍ କରିଦେଉଛି ଆଉ ସାଙ୍ଗରେ ବାଇଟ୍ ବି ଦେଇଦେଉଛି। ଯିବି ଘରକୁ କେତେବେଳେ ଯିବି, ଗିଫ୍ଟଟା ଆଣିବି, ଛାଡ଼ିବି ନାହିଁ, କାହିଁକିନା ମୋର ହକ୍ ହେଉଛି ଗିଫ୍ଟ ରଜର ମାଗିବା କଥା ନେବି। ଆଉ ଆପଣ ମୋବାଇଲ ଆଜି ଆଜ୍ଞା ମିନିମମ୍ 12ଟା ଖଣ୍ଡେ ହଜିଯାଇଛି, ମିଡ଼ିଆ ବାଲାଙ୍କର ବି ଚୋରି ହେଇଯାଇଛି।
କେତେଟା ଆଜି ମୋବାଇଲ କ'ଣ ହଜିଥିଲା ଏଇଠି?
ହଁ, ବୁନୁ ଭାଇ ଟିକେଟ୍ ମାଗୁଛନ୍ତି, ଟିକେଟ୍ ଦେଖାନ୍ତୁ।
ହଁ, ଦେଉଛି, 2 ମିନିଟ୍ ଭାଇ, 2 ମିନିଟ୍ ଦେଉଛି। ତଳ ଆଜ୍ଞା 120। ଆଉ ବୁଝିଲେ ସାର୍, ଏମିତି ଟିକେଟ୍ କେହି ବିକ୍ରି ହେଇନି କେବେ କାହାର, ମୁଁ ଆପଣଙ୍କୁ କଥା ଦେଲି।
କାହିଁକିନା ଲୋକ ଆସିକି ଟିକେଟ୍ ମାଗୁଛନ୍ତି, ମୁଁ ଟିକେଟ୍ ଦେଉଛି। ଆରଥର ତ ବସିଥିଲି, ଆପଣ ଜାଣିଥିବେ।
ସିଆଡ଼େ ଦେଖିକି ଦଉନ, ପଇସା ଭୁଲ ଭାଲ ହେଇଯିବ।
ନାଇଁ, ଭୁଲ ହେବ ନାହିଁ।
6:30, 6:30।
6:30 କ'ଣ ବୁଝିପାରିଲେ ସାର୍? ଏମିତି କେହି ବସୁଥିଲି, କେହି ଆସୁନଥିଲେ। ଯାହା ହଉ, ସାର୍ଙ୍କ ପିକ୍ଚର ପଡ଼ିବ ମାନେ ଏଠି ଲୋକ ଆସିବା କଥା ଆସିବେ, ଏଇଟା ନିଶ୍ଚୟ। ଆଉ ଫ୍ୟାମିଲି ବହୁତ ଆସିବେ, କାହିଁକିନା ଆମେ ଯେଉଁ ଛୋଟ ଛୋଟ ଛୁଆମାନଙ୍କର ଟିକେଟ୍ ନେଉନୁ, 3 ବର୍ଷ ପରେ ଦୟାକରି ଛାଡ଼ି ଦେଉଛୁ। ସେ ଲୋକ ସବୁ, ମୁଁ ମା ଭଉଣୀଙ୍କୁ ରିକ୍ୱେଷ୍ଟ କରୁଛି, ଆସ କୋଉଠି ଦେଖ।
କିନ୍ତୁ ବୁନୁ ଭାଇ, ହଲ୍ ଭିତରେ ଯେତିକି ଲୋକ ଥିଲେ, ତାଠୁ ତ ବାହାରେ ଅଧିକ ଲୋକ ଥିଲେ ତାହେଲେ।
ଓଡ଼ିଶାରେ। ଆଜ୍ଞା। ହଁ, ହଲ୍ରେ ଯେତିକି ଲୋକ, ବାହାରେ ବି ସେତିକି ଲୋକ। ଆପଣମାନଙ୍କୁ ତ ମିଛ ଲୁଚେଇ ହେବ ନାହିଁ ନା, ମିଡ଼ିଆରେ କେବେ ଲୁଚେଇ ହେବ କି? ମିଡ଼ିଆ ତ ହାଉଲିଂ ହେଉଥିବ ନା ସବୁଆଡ଼େ ଓଡ଼ିଶା ସାରା। ଆପଣ ଦେଖନ୍ତୁ ତାଙ୍କ ଚାମ୍। ଏଠି ତିନିଟା ପିକ୍ଚର ପଡ଼ିଛି। ସିଦ୍ଧାର୍ଥ ବାବୁର ଚାଲିଛି କଟକରେ, ବାବୁ ସାଙ୍ଗରେ ଚାଲିଛି, ଅନୁଭବ ସାଙ୍ଗରେ ଚାଲିଛି। ତେଣୁ ଦେଖନ୍ତୁ ଚାମ୍ଟା କ'ଣ। ତାଙ୍କୁ ବହୁତ ଲୋକ ଉତ୍ସାହ କରୁଛନ୍ତି ଆଉ ତାଙ୍କ ମନରେ ବହୁତ ପ୍ରେମ ଅଛି। ଏତିକି ରହିଲି, ନେକ୍ସଟ ଦେଖା ହେବ ଆପଣଙ୍କର ବିଗୁଲ 2ରେ।